ତାରା, ପ୍ଲିଜ୍ ମୋ କଥା ଟିକେ ଶୁଣ। ଆକ୍ଚୁଆଲି ମୁଁ ଯାହାକୁ ଭୁଲ ଭାବୁଥିଲି, ପ୍ରକୃତରେ ତ ସେ ଭଗବାନ।
ଆଉ ଆମେ ଯାହାକୁ ଏତେ ବର୍ଷ ହେଲା ବଞ୍ଚେଇ ଆସିଥିଲୁ, ପ୍ରକୃତରେ ସିଏ ହେଲା ଗୋଟେ ଦାନବ।
ତାରା, ତୋ ସାଙ୍ଗ।
ମୁଇଁ ୟାକେ ନାଇଁ ଜାନି, ଆମର ଗାଁରେ ବି ୟାକେ ନାଇଁ ଦେଖସି।
ଏଠି କ'ଣ ପାଇଁ ଆସିଛୁ?
ଗୋଟେ ମିନିଟ୍, ମୋ କଥା ଟିକେ ଶୁଣ। ମୁଁ ହଉଛି ଶମ୍ଭୁଙ୍କ ସ୍ତ୍ରୀ ଶିଲା, ଆଉ ମୁଁ ତମ ଅସଲ ମୁଖା ଖୋଲିବାକୁ ଆସିଛି।
ଆରେ, ଇଏ କ'ଣ, ତମେ ହସୁଛ କାହିଁକି? ପାଗଳ ହେଇଯାଇଛ ନା କ'ଣ?
ତମେ ପାଗଳ ହେଲ ହୋ। ଏଥିର ଲାଗି ଯଦି ତମର ଅସୁବିଧା ହଉଛି, ତାହେଲେ ତମେ କୃଷ୍ଣ, ମାନେ ଭଗବାନ କୃଷ୍ଣ କେ ପୂଜା କରିବା କଥା କି ନାଇଁ?
ମାନେ?
ମାନେ ଏଟା ହେଲା ଯେ କୌରବ ମାନେ ଦ୍ରୌପଦୀ କେ ବସ୍ତ୍ର ହରଣ କରି ତାଙ୍କର ଇଜ୍ଜତ ଦୁନିଆ ଆଗରେ ଲୁଟବାକେ ଚେଷ୍ଟା କରୁଥିଲେ। ସେଥିର ଲାଗି କୃଷ୍ଣା ପାଣ୍ଡବ ମାନକେ ନେଇ କୌରବ ମାନକରେ ନାଶ କଲେ। କେବଳ ଗୋଟେ ସ୍ତ୍ରୀର ଇଜ୍ଜତ ଯାଇଥିଲା ବୋଲି ମହାଭାରତ ଯୁଦ୍ଧ ହେଇଥିଲା, ରକ୍ତର ନଦୀ ବୋଇଲା, ସବର ପାହାଡ଼ ଠିଆ ହେଲା। ଆର୍ ତମେ କହୁଛ, ଆର୍ ତମେ ତମ ସ୍ତ୍ରୀ କେ ଦେବୀ ମାନବା କଥା। ଛାଡ଼, ମୁଁ ଏନ୍ତା ଲୋକ ସାଙ୍ଗରେ ଡିଲ୍ କରିବାକୁ ନାଇଁ ଚାହେଁ ଯେ ଗୋଟେ ନାରୀର ଇଜ୍ଜତ କେ ସମ୍ମାନ ଦେଇ ନାଇଁ ଜାନସି।
ଆରେ ଶୀଘ୍ର କର, ହାତ ଶୀଘ୍ର ଚଲା, ଗେଷ୍ଟ ମାନେ ଆସିଯିବେ ନା ଏବେ, ଶୀଘ୍ର କର।
ତାରା, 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 ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତମେ ଏବେ କୁଆଡ଼େ ଯାଉଛ? ପୂଜା ପାଇଁ ରହିବନି?
ନା, ମୋର ଇଚ୍ଛା ନାଇଁ ନନ୍। ଇ ଘରେ ଗୋଟେ ବି ଭଲ ମନୁଷ ନାହାନ୍ତି।
ତାରା, ପ୍ଲିଜ୍ ମୋ କଥା ଟିକେ ଶୁଣ। ତାରା ମ୍ୟାଡ଼ାମ୍, ତମ ଆଖି ଖୋଲିଦେଲ। ଆକ୍ଚୁଆଲି ମୁଁ ଯାହାକୁ ଭୁଲ ଭାବୁଥିଲି, ପ୍ରକୃତରେ ତ ସେ ଭଗବାନ।
ଆଉ ଆମେ ଯାହାକୁ ଏତେ ବର୍ଷ ହେଲା ବଞ୍ଚେଇ ଆସିଥିଲୁ, ପ୍ରକୃତରେ ସିଏ ହେଲା ଗୋଟେ ଦାନବ।
ତାରା, ଦେଖ ତୋ ସାଙ୍ଗ। ଚାଲି ଚଳନ ବେଶଭୂଷାରୁ ତ ଗାଉଁଲି ଭଳି ଲାଗୁଛି। ତମ ଗାଁ ଲୋକ ହେଇଥିବେ ନୁହଁ? ତେଜସ୍ ବେଟା, what is this? ତୁ କ'ଣ ପୁରା ଗାଁ ଲୋକକୁ ଇନଭାଇଟ୍ କରୁଛୁ? ତୁ ଜାଣିଛୁ ନା ଆମର ଏ ପାର୍ଟିରେ କେତେ ବଡ଼ ବଡ଼ କ୍ଲାଏଣ୍ଟ ଆସୁଛନ୍ତି? ସେମାନଙ୍କ ସାମ୍ନାରେ ତୁ ଏମାନଙ୍କୁ ଗେଷ୍ଟ ବୋଲି କହିବୁ, ତାହେଲେ ସେମାନେ ତ ଏମିତି ଏଠୁ ପଳେଇବେ। ଇଏ କ'ଣ?
ମୁଇଁ ୟାକେ ନାଇଁ ଜାନି, ଆମର ଗାଁରେ ବି ୟାକେ ନାଇଁ ଦେଖସି।
ଏଇ, ତୁ କିଏ? ହଁ, ଏଠି କ'ଣ ପାଇଁ ଆସିଛୁ? ସିକ୍ୟୁରିଟି, ସିକ୍ୟୁରିଟି!
ଗୋଟେ ମିନିଟ୍, ମୋ କଥା ଟିକେ ଶୁଣ। ମୁଁ ହଉଛି ଶମ୍ଭୁଙ୍କ ସ୍ତ୍ରୀ ଶିଲା।
ଆସିଛି।
ଆରେ ଇଏ ଏଠି କେମିତି ଆସିଛି? ସିକ୍ୟୁରିଟି, ଶୀଘ୍ର ଆକୁ ନେଇଯାଅ। ଆଜିକାଲି ପାଗଳ ମାନେ ସବୁ ଘର ଭିତରେ ପଶି ଆସୁଛନ୍ତି। ନେଇଯାଅ ତାକୁ, ଶୀଘ୍ର ନେଇଯାଅ।
ଏବେ ଯଦି ମୁଁ ୟାଙ୍କୁ ଅଟକେଇବି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଯା, ପଳେଇ ଯା ଏଠୁ।
ମୁଁ ତମକୁ ଡରେନି ଭବାନୀ ଦେବୀ, କିଛି ବି ହେଇଯାଉ ନା କାହିଁକି, ମୁଁ ତମ ଅସଲ ଚାଲ ଦୁନିଆ ଆଗରେ ଦେଖେଇଦେବି। ମତେ ତମେ ରାସ୍ତାରେ ଆଣି ଫିଙ୍ଗିଦେଲ ନା, ଏବେ ତମର ସର୍ବନାଶ ସୁନିଶ୍ଚିତ। ତମେ ପସ୍ତେଇବ, ବହୁତ ପସ୍ତେଇବ। ତମ ଘର ବର୍ବାଦ ହେଇଯିବ, ତମର ସବୁ ଗର୍ବ ଅହଙ୍କାର ଭାଙ୍ଗି ରୁଜି ମାଟିରେ ମିଶିଯିବ। ଆଜି ଯେଉଁମାନେ ତମକୁ ମୁଣ୍ଡରେ ବସେଇଛନ୍ତି, କାଲି ସେମାନେ ତମକୁ ଥୁ ଥୁ କହିବେ। ଏଇଟା ମୋର ଅଭିଶାପ। ମୋର ଏ ଆଖିର ଲୁହ ତମ ଘର ଉପରେ ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ ଭବାନୀ ଦେବୀ।
ଭବାନୀ, ଏ ସ୍ତ୍ରୀ ଲୋକ କିଏ? ସେ ଏମିତି କାହିଁ କହୁଥିଲା ଯେ ତମର ଅସଲ ମୁଖା ଖୋଲିବ ବୋଲି?
ସାହୁ ବାବୁ, ତମେ ବିନା ଯିଏ ନାହିଁ ସିଏ ଆସି କହିଦେଲା, ତମେ ତ ପୁରା ଡିଟେକ୍ଟିଭ ହେଇଗଲ। ତମେ ଜାଣିଛ ନା ମୁଁ ବିଜନେସ୍ ଜଏନ୍ କଲା ପରେ ମୋର କେତେ ଶତ୍ରୁ ବଢ଼ି ଯାଇଛନ୍ତି? ଦେଖ, ମୁଁ ତ କହୁଛି ୟା ଭିତରେ ମୁଣ୍ଡ ଖେଳାଇବା କିଛି ବି ଦରକାର ନାହିଁ। ହଁ, ଆରେ ଗେଷ୍ଟ ମାନେ ଆସି ପହଞ୍ଚିଯିବେ। ଚାଲ ଚାଲ, ଆମେ ପୂଜା ଆରମ୍ଭ କରିବା। ହଁ, ଚାଲ ଚାଲ ଚାଲ।
ତେଜେଶ ବାବୁ, ମୁଇଁ ବି ଆସୁଛେ।
ଆରେ ତମେ ଏମିତି କେମିତି ଚାଲିଯିବ? ଆମ ପାର୍ଟି ତ ଏଯାଏଁ ଷ୍ଟାର୍ଟ ହେଇନି।
ମୁଁ ଏନକେ ପାର୍ଟି କରିବା ଲାଗି ନାଇଁ ଆସିଥିଲି, ଗାଁ ଲୋକଙ୍କ ଦାବି ବିଷୟରେ ଆଲୋଚନା କରିକି ସମାଧାନ କରବାକେ ଆସିଥିଲି। ହେଲେ ସେଇଟା ତ ହେଇ ନାଇଁ ଥାଇ ପାରିଲା। ଏଠି ରହିକି ଲାଭ କାଣା? ମୋର ପାଖେ ବି ଟାଇମ୍ ନାହିଁ, ମତେ ଯିବାକେ ପଡ଼ବା।
ଓ ଆରେ ତମେ ଏତେ ବ୍ୟସ୍ତ ହୋଇପଡ଼ିଲେ କେମିତି ହେବ? ଦେଖ, ମୁଁ ତୁମକୁ କହିଲି ନା, ପୂଜା ପରେ ଆମେ ସେସବୁ ବିଷୟରେ କଥା ହେବା। ଏବେ ଚାଲ, ପୂଜା ଟାଇମ୍ ହେଇଗଲାଣି, ଚଲ ଆସ।
କୃଷିକା, ତୁ ଜଲ୍ଦି କିଛି ଗୋଟେ କର। ସେ ଶିଲାକୁ ଯାଇକି ମୋତେ ଧରିବାକୁ ହବ। ସେ ଯଦି ଥରେ ହାତ ଛଡ଼ା ହେଇଯିବେ ନା, ତାହେଲେ ସବୁ କିଛି ସରିଯିବ।
ମୋ ପେଟ କ'ଣ ହେଇଯାଉଛି?
ଆରେ କୃଷିକା, କ'ଣ ହେଲା?
ମୋ ପେଟ ହଠାତ୍ ମୋଡ଼ି ହେଇଯାଉଛି, ବହୁତ କଷ୍ଟ ହଉଛି ମତେ। କିଛି ମେଡିସିନ କୁହ ଯେମିତି ମୋ ପେଟ ଜଲ୍ଦି ଠିକ ହେଇଯିବ, ପ୍ଲିଜ।
ଭଗବାନ!
ହଁ, ଗୋଟେ ଜଡ଼ିବୁଟି ଅଛେ, ତମର ଘର ଆଗରେ ଯୋଉ ଗଛ ଅଛି ତାର ପତ୍ରରୁ ମିଳିବା। ମୁଇଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ସଙ୍ଗେ ସଙ୍ଗେ ତମର ପେଟ ବଥା ଭଲ ହେଇଯିବ।
ଜଲ୍ଦି ଆଣ ପ୍ଲିଜ।
ହଁ।
ମୋ ପେଟ।
ଶିଲା କୁଆଡ଼େ ଗଲେ? ଲାଗୁଛି ସେ ଚାଲିଗଲେ। ମୁଁ ଏବେ କ'ଣ କରିବି? ଶିଲା, ରୁହ।
ଶିଲା, ଶିଲା, ରୁହ ଶିଲା।
କ'ଣ ହେଲା? କାହିଁକି ମୋ ପିଛା କରୁଛୁ? ତତେ ଭବାନୀ ଦେବୀ ପଠେଇଛନ୍ତି ନା? ମୋ ସ୍ୱାମୀକି ଯେମିତି ସେ ମାରିବାକୁ ଚେଷ୍ଟା କରୁଥିଲେ, ମତେ ବି ସେ ସେମିତି ମାରିବାକୁ ଚାହୁଁଛନ୍ତି ନା? ସେ ଭାବୁଛନ୍ତି ଆମକୁ ମାରିଦେଲେ ତାଙ୍କ ରାସ୍ତାରେ ସବୁ ଘଣ୍ଟା ହଟିଯିବ। ମୁଁ ଜାଣିଥିଲି ଏଠିକି ଆସିଲେ ମୋ ଜୀବନ ଉପରେ ବିପଦ ପଡ଼ିବ, ସେଥିପାଇଁ ମୁଁ ଆଗରୁ ନିଜକୁ ରେଡି କରିକି ଆସିଥିଲି। କ'ଣ ହେଲା, କଷ୍ଟ ହେଉଛି? ଏବେ ଖଣ୍ଡିଏ ନେଇକି ଭବାନୀ ଦେବୀଙ୍କୁ ଦେଖା। ଆଉ ହଁ, ତାଙ୍କୁ କହିବୁ ଯେ ଶମ୍ଭୁ ଆଉ ଶିଲା ତାଙ୍କ ଗୁଲାମ ହେଇକି ଆଉ ନାହାନ୍ତି।
ମୁଁ ବି ତାଙ୍କ ଗୁଲାମ ନୁହଁ କି ଭବାନୀ ଦେବୀ ମୋତେ ଏଠିକି ପଠେଇ ନାହାନ୍ତି। ମୁଁ ବି ତମ ଭଳି ତାଙ୍କ ଅସଲ ଚେହେରା ଦୁନିଆ ସାମ୍ନାକୁ ଦେଖେଇ ଦେବାକୁ ଚାହୁଁଛି।
କ'ଣ ସତେ ତମେ ଏମିତି ଚାହୁଁଛ?
ଶମ୍ଭୁଙ୍କୁ ଖୋଜି ଖୋଜି ମୁଁ ରୋହିଣ୍ଡାରେ ଯାଇକି ପହଞ୍ଚିଗଲି। ହେଲେ ହସ୍ପିଟାଲରେ ଯେତେବେଳେ ତାଙ୍କ ସାଙ୍ଗରେ ମୋର ଦେଖା ହେଲା, ସେତେବେଳେ ଶମ୍ଭୁ ପ୍ୟାରାଲିସିସ୍ ହେଇଯାଇଥିଲେ।
ତାଙ୍କର ଆପେ ଆପେ ସେମିତି ହେଇନି, ତାଙ୍କୁ ସେ ରାକ୍ଷସମାନେ ଦରମରା କରିକି ଛାଡ଼ି ଦେଇ ଆସିଥିଲେ। କିନ୍ତୁ ସତ କଥା ହେଲା ସେମାନେ ତାଙ୍କ ଜୀବନ ମାରିବାକୁ ଚାହୁଁଥିଲେ।
ନାଇଁ ନାଇଁ, ସେ ଗାଉଁଲି ଝିଅ ତାକୁ କ'ଣ ଦେବ କେଜାଣି। ମୋ କୃଷିକାର ଦେହ ଯଦି ଆହୁରି ଖରାପ ହେଇଯାଏ ତାହେଲେ ମୁଁ ତାକୁ ଭରସା କରିପାରିବିନି। ବରଂ ମୁଁ ତାକୁ ଉପରକୁ ନେଇଯାଉଛି, ମେଡ଼ିସିନ ଦେଉଛି। ହେଲା, ଚାଲ।
ଭବାନୀ ମ୍ୟାଡ଼ାମ।
ହେ ଦେଖ, ନାୟକ ବାବୁ, ମିଶ୍ର ବାବୁ, ସବୁ ଗେଷ୍ଟ ବି ଆସିଗଲେଣି। କାର୍ତ୍ତିକ, ତୁ ଗୋଟେ କାମ କର, କୃଷିକାକୁ ନେଇକି ଉପରକୁ ଯା ଆଉ ତାକୁ ମେଡ଼ିସିନ ଦେଇଦେବୁ। ହେଲା, ମୋତେ ଗେଷ୍ଟମାନଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ନେଇଯା। ଆଉ ଶୁଣ, ତମେମାନେ ଶୀଘ୍ର ତଳକୁ ଚାଲି ଆସିବ। ହଁ, ଯା ଯା, ନେଇଯା। ଆସ୍ତେ। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଭବାନୀ ଦେବୀ, ଆପଣଙ୍କ ବଡ଼ ବୋହୂ କୋଉଠି?
ଆରେ, ତମେ ଭୁଲି ଯାଇଛ କି? ତାଙ୍କ ବଡ଼ ବୋହୂ ଯେଉଁ କାଣ୍ଡ କାରନାମା କରିଥିଲା, ଦିନ ରାତି ନ୍ୟୁଜରେ ତାରି ଚର୍ଚ୍ଚା ହେଉଛି ପରା।
ଆରେ ଚୁପ୍ ହେଇଯାଅ, ଏଠି ସେସବୁ କଥା କିଛି ଆଲୋଚନା କରନି।
ଏମାନେ ଯେଉଁ କାଣ୍ଡ କାରନାମା କରିଛନ୍ତି, ଆମେ ବୋହୂ ଖୋଜିବାରେ ଭୁଲ କରିଦେଇଛୁ। ଏମାନେ ତ ଏତେ କଥା କହିବେ ନା, ଭୁଲ ଯେତେବେଳେ ଆମ ତରଫରୁ ହେଇଛି, ଆମକୁ ତ ଏମାନଙ୍କ କଥା ଶୁଣିବାକୁ ପଡ଼ିବ ନା।
ମା, ମୁଁ ମାନୁଛି ତ୍ରିନାଲି ଜଣଙ୍କୁ ମର୍ଡର କରିଛନ୍ତି, କିନ୍ତୁ ସେ ଯାହାର ମର୍ଡର କରିଛନ୍ତି ସେ କେଉଁ ନିର୍ଦ୍ଦୋଷ କି ନିରୀହ ଲୋକ ନୁହଁ। ସେ ଯାହାର ମର୍ଡର କରିଛନ୍ତି ସେ ଗୋଟେ ବହୁତ ବଡ଼ ପାପୀ।
ଇଏ କ'ଣ, ତେଜସ୍ ଏବେ ତ୍ରିନାଲି ସପୋର୍ଟରେ କେମିତି କହୁଛି? ତା କାନରେ ଏତେ ମନ୍ତ୍ର ଫୁଙ୍କିଲା ପରେ ବି ସେ ତ୍ରିନାଲିକୁ ହିଁ ସପୋର୍ଟ କରୁଛି।
ଏଇଠି ଟିକେ ବସି ପଡ଼। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବ। ମୁଁ କିଛି ନ ଜାଣି ତମକୁ ପଥର ମାରିଦେଲି, ତମକୁ ଏତେ କଷ୍ଟ ଦେଲି।
କିଛି ଅସୁବିଧା ନାହିଁ, ୟାଠୁ ବି ବଡ଼ ବଡ଼ କଷ୍ଟ ମୁଁ ସହିଛି। ମୁଁ ବାସ୍ ଏବେ କେବଳ ସତ ଜାଣିବାକୁ ଚାହୁଁଛି। ମୋତେ କୁହ, ସତ କ'ଣ?
25 ବର୍ଷ ତଳର କଥା। ମୋ ଝିଅର ଦେହ ବହୁତ ଖରାପ ଥିଲା। ତାର ଅପରେସନ ପାଇଁ ଆମର କିଛି ଟଙ୍କା ଦରକାର ଥିଲା। ସେତେବେଳେ ଭବାନୀ ଦେବୀଙ୍କ ବଡ଼ ଭଉଣୀ ସରସ୍ୱତୀ ଦେବୀଙ୍କ ପାଖକୁ ମୋ ସ୍ୱାମୀ ଟଙ୍କା ମାଗିବାକୁ ଆସିଥିଲେ। ସରସ୍ୱତୀ ଦେବୀଙ୍କ ପାଖରେ ମୋ ସ୍ୱାମୀ କାମ କରୁଥିଲେ ନା, ସେଇଥିପାଇଁ। ହେଲେ ସେ ଯେତେବେଳେ ସରସ୍ୱତୀ ଦେବୀଙ୍କ ଘରକୁ ଆସିଛନ୍ତି, ସାମ୍ନାରେ ଦେଖିଲେ ଗୋଟେ ଲାଶ ପଡ଼ିଛି। ତାପରେ ସରସ୍ୱତୀ ଦେବୀଙ୍କୁ ପୋଲିସ ଆରେଷ୍ଟ କରିନେଲା। ତାପରେ ଭବାନୀ ଦେବୀ କାହାକୁ କହୁଥିଲେ ଯେ ସେ ମର୍ଡର ସେ ନିଜେ କରିଛନ୍ତି, କିନ୍ତୁ ସରସ୍ୱତୀ ଦେବୀଙ୍କୁ ସେ ଫସେଇ ଦେଲେ।
କାହିଁକି ନା ସରସ୍ୱତୀ ଦେବୀଙ୍କୁ ସେ ସାହୁ ପରିବାର ବାହାର କରିବାକୁ ଚାହୁଁଥିଲେ ଆଉ ପୁରା ସାହୁ ସାମ୍ରାଜ୍ୟର ମାଲିକାଣୀ ହେବାକୁ ଚାହୁଁଥିଲେ।
ସେସବୁ କଥା ମୁଁ ଜାଣିଛି, ହେଲେ ଶମ୍ଭୁ ଏ ଘଟଣା ସହିତ କେମିତି ଯୋଡ଼ି ହେଲେ?
ଶମ୍ଭୁ ଭବାନୀ ଦେବୀଙ୍କୁ ଟଙ୍କା ମାଗିଲେ, ଝିଅର ଜୀବନ ବଞ୍ଚାଇବା ପାଇଁ ବହୁତ ନେହୁରା ହେଲି। ହେଲେ ଭବାନୀ ଦେବୀ କହିଲେ ଯେ ସେ ଲାଶକୁ ଯଦି ଲୁଚେଇବାରେ ଶମ୍ଭୁ ତାଙ୍କୁ ସାହାଯ୍ୟ କରିବେ, ତାହେଲେ ଯାଇ ସେ ତାଙ୍କୁ ଟଙ୍କା ଦେବେ। ସେତେବେଳେ ଆମ ପାଇଁ ଆମ ଝିଅର ଅପରେସନ ସବୁଠୁ ବେଶୀ ଜରୁରୀ ଥିଲା। ସେଥିପାଇଁ ଶମ୍ଭୁ ଭବାନୀ ଦେବୀଙ୍କ କଥାରେ ରାଜି ହେଇଗଲେ ଆଉ ସେ ଲାଶକୁ ଲୁଚେଇ ଦେଲେ। ତାପରେ ଭବାନୀ ଦେବୀ ଶମ୍ଭୁକୁ ଏ ସହର ଛାଡ଼ି ଚାଲିଯିବାକୁ କହିଲେ ଆଉ ସବୁଦିନ ପାଇଁ ମୁହଁ ବନ୍ଦ କରିବାକୁ ତାଗିଦ କରିଥିଲେ। ତାପରେ ପୋଲିସ ବି ଶମ୍ଭୁଙ୍କ ପାଖରେ ପହଞ୍ଚି ଯାଇଥିଲା। ହେଲେ ରାତାରାତି ଆମେ ସହର ଛାଡ଼ି ଗାଁକୁ ପଳେଇଲୁ।
ସେ କଥା ଠିକ ଯେ, ହେଲେ ତମ କଥା ସତ ବୋଲି ପ୍ରମାଣ କରିବା ପାଇଁ ତମ ପାଖରେ କ'ଣ ସେମିତି କିଛି ଠୋସ୍ ପ୍ରମାଣ ଅଛି?
ପ୍ରମାଣ ପାଇବାକୁ ହେଲେ ତମକୁ ରୋହିଣ୍ଡା ଗାଁ ଆସିବାକୁ ପଡ଼ିବ।
ଠିକ ଅଛି, ତମେ ଭବାନୀ ଦେବୀଙ୍କର ପର୍ଦ୍ଦାଫାଶ କରିବା ପାଇଁ ସବୁ ବନ୍ଦୋବସ୍ତ କର। ମୁଁ ତାଙ୍କୁ ରୋହିଣ୍ଡା ନେଇକି ଯିବି, ମାନେ ତାରା ନେଇକି ଯିବି।
ଶୁଣନ୍ତୁ, ଆପଣମାନେ
ମ୍ୟାଡ଼ାମ, ଏଇଟା କୃଷିକା ଦିଦିକେ ଦେଇଦନ୍।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଇଏ ତ୍ରିନାଲି ନୁହଁ, ଇଏ ହେଉଛି ତାରା। ଦେଖିଲୁ ତ, ଏଇଥିପାଇଁ ତତେ ମନା କରୁଥିଲି ଏଠିକି ଡାକିବା ପାଇଁ, ଏବେ ବୁଝୁ।
ତୁ ବସ୍ ମୋର ସାଥ ଦେ। ଆଉ ହଁ, ଏ ପତ୍ର ଖାନା।
ହେଲେ ମୋତେ ଏ ଜଡ଼ିବୁଟିକୁ ଖାଇବା ଦରକାର ନାହିଁ।
ଭବାନୀ ଦେବୀ, ଆଇଜ ତକ ଆମ ରୁଇନ୍ଦା ଗାଁ ଲାଗି ଆପଣ ବହୁତ କିଛି କରିଛନ୍। ଆମେ ଚାହୁଁଛୁ ଯେ ଆପଣ ଆର୍ ଆପଣ ଗେଷ୍ଟ ମାନେ ଆମ ଗାଁକେ ଆସି ରଜ ପର୍ବ ଦେଖୁନ୍।
ନାଇଁ ନାଇଁ, ମୋର ସେଠିକି ଯିବାର ନାହିଁ। ମୁଁ କାହିଁ ସେଠିକି ଯିବି? ମୁଁ ସେଠି ଯିବିନି, ମୁଁ ଯିବିନି ସେଠି।
ପ୍ଲିଜ୍ ଭବାନୀ ଦେବୀ, ଆପଣ ଆମର ମନ ନାଇଁ ଭାଙ୍ଗୁନ୍। ଗୋଟେ ଥର ଖାଲି ଆମ ଗାଁକେ ଆସି ରଜ ପର୍ବ ଦେଖୁନ୍।
ମା, ମୁଁ ଗାଁରେ କେବେ ବି ରଜ ପର୍ବ ଦେଖିନି। ପ୍ଲିଜ୍ ଆମେ ଯିବା। କାର୍ତ୍ତିକ, ପ୍ଲିଜ୍ ମା।
ଠିକ ଅଛି, ଆମେ ଯିବା।
ଠିକ ଅଛି ମାନେ? ଆଉ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି ତାକୁ କିଏ ଦେଖିବ? ହଁ, କହିଲା କ'ଣ ଚାଲ।
ମାଲିକ ଅଛି ତ, ବାସ୍ ସେ ସବୁ ସମ୍ଭାଳିଦେବ। ଆଜି କିଛି ନୂଆ ଦେଖିବା ଚାଲ। ଗାଁର ମଜା କିଛି ଅଲଗା ବୋଲି ମୁଁ ଶୁଣିଛି।
ହଁ, ଆମେ ବି ସେଇ ଗାଁକୁ ଯିବା।
ଆଉ ମାତ୍ର କିଛି ସମୟର ଅପେକ୍ଷା ଭବାନୀ ଦେବୀ, ତାପରେ ଆପଣ ଜେଲର ଚାରି କାନ୍ଥ ଭିତରେ ଥିବେ। ଆପଣକେ ଧନ୍ୟବାଦ ଗୋ, ଆପଣ ଆମର ଗାଁକେ ଯିବାକେ ରାଜି ହେଲେ। ମୁଇଁ ଆଗରେ ଯାଇକି ବନ୍ଦୋବସ୍ତ କରୁଛି।
ରୁହ ତାରା, ମୁଁ ବି ତମ ସାଙ୍ଗରେ ଯିବି, ତମ ଗାଡ଼ିରେ ଡ୍ରପ୍ କରିଦେବି। ଚାଲ।
ଓଫ, ଏବେ ମୁଁ ୟାଙ୍କୁ କେମିତି ମନା କରିବି ଯେ?
ଠିକ ଅଛି, ଆସ।
ଜାଣିଛ, ତ୍ରିନାଲି ସବୁବେଳେ ଏଇ ସିଟ୍ରେ ହିଁ ବସୁଥିଲେ। Thank you Tara, actually ତମେ ମୋତେ ରିଏଲାଇଜ୍ କରେଇଦେଲ ଯେ ତ୍ରିନାଲିକୁ ମୁଁ ଭୁଲ ଭାବୁଥିଲି। ଆଉ ଏବେ ଆମେ ତାଙ୍କରି ଘରକୁ ଯାଉଛେ, ତାଙ୍କୁ ପିକ୍ କରିବା। ତମେ ଯଦି ମୋ ସାଥ ଦେବ ନା, ମୋତେ ବହୁତ ଭଲ ଲାଗିବ।
ନାଇଁ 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 ଗୋ, ଆମକେ ଆଗ ରୋହିଣ୍ଡା ଗାଁରେ ପହଞ୍ଚିବାକୁ ପଡ଼ବା, ଢେର ସାରା ବନ୍ଦୋବସ୍ତ କରିବାକୁ ପଡ଼ବା। ମୋର ପାଖରେ ଟାଇମ୍ ନାଇଁ ନ।
ଆରେ ବେଶୀ ଟାଇମ୍ ଲାଗିବନି, ମାତ୍ର 2 ମିନିଟର ରାସ୍ତା ଏଠୁ।
ନା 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 ନା, ମୋର ଡେରି ହେଇଯିବା, ଆମକେ ଆଗ ରୋହିଣ୍ଡା ଗାଁରେ ପହଞ୍ଚିବାକୁ ପଡ଼ବା।
ଆରେ ତମେ ଡରୁଛ କ'ଣ ପାଇଁ?
ମୁଇଁ ନାଇଁ ଡରବାର, ହେଲେ ତମେ ଯଦି ମତେ ଆର୍ କେନ୍ ଆଡ଼େ ନେଇଯିବାର, ମତେ ଏଇନା ଓହ୍ଲେଇ ଦିଅ, ମୁଁ ଏକଲା ଗାଁକେ ଯିବି।
ଠିକ୍ ଅଛି, ଠିକ୍ ଅଛି, ତମେ ତମ ଗାଁକୁ ଯାଅ, ମୁଁ କିନ୍ତୁ ତ୍ରିନାଲିଙ୍କୁ ମୋ ସାଙ୍ଗରେ ନେଇକି ହିଁ ଯିବି।
ଏବେ ତେଜେଶ ଯଦି ଜାଣିଯିବେ ଯେ ମୁଁ ତାରା ନୁହଁ ତ୍ରିନାଲି, ସବୁ ଗଡ଼ବଡ଼ ହେଇଯିବ। ସତର ପର୍ଦ୍ଦାଫାଶ ହେବାକୁ ଆଉ ମାତ୍ର ଅଳ୍ପ ସମୟ ଅଛି। ଏବେ ମୁଁ ଧରା ପଡ଼ିଗଲେ ସବୁ କିଛି ବର୍ବାଦ ହେଇଯିବ। ଏବେ ମୋତେ ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ, କିନ୍ତୁ କେମିତି ପହଞ୍ଚିବି?
ଯଦି ସତରେ ତାରା ହିଁ ତ୍ରିନାଲି ହେଇଥିବେ, ତାହେଲେ ସେ ମୋଠୁ ଆଗୁଆ ତାଙ୍କ ଘରେ ତ କେବେ ବି ପହଞ୍ଚି ପାରିବେନି। That's next to impossible. Sorry Trinali, ସତ ଜାଣିବା ପାଇଁ ମୋତେ ଏସବୁ କରିବାକୁ ହିଁ ହେବ। ଆରେ କବାଟରେ ତାଲା ପଡ଼ିନି, ତା ମାନେ ଘର ଭିତରେ ନିଶ୍ଚୟ କିଏ ନା କିଏ ଥିବେ। ଘରେ କିଏ ଅଛ? କବାଟ ଖୋଲ, ନହେଲେ ମୁଁ ବାଧ୍ୟ ହେଇକି ଘରର କବାଟ ଭାଙ୍ଗିକି ଭିତରକୁ ପଶିବି। କବାଟ ଖୋଲ, ନହେଲେ ବାଧ୍ୟ ହେଇ କବାଟ ଭାଙ୍ଗିବେ। ନା, ମତେ ଲାଗୁଛି ଏ କବାଟକୁ ଭାଙ୍ଗିବାକୁ ହିଁ ପଡ଼ିବ।